ତୁ ଏଇଠି ଏକା ବସିଛୁ, ଆଉ ସମସ୍ତେ କୁଆଡ଼େ ଗଲେ? ତୁ ଏମିତି ମୁହଁ ଶୁଖେଇ କାହିଁ ବସିଛୁ? କ'ଣ ହେଇଛି?
କିଛି ନାହିଁ ମା। ଆକ୍ଚୁଆଲି କଥା କ'ଣ କି, ଅନୁ ଏଇ ସାଙ୍ଗେ ସାଙ୍ଗେ ତାର କୋଉ କାମରେ ବାହାରକୁ ଗଲା।
ଆଉ ଆଦ୍ୟା, ପ୍ରିୟାଂଶୁ ଏମାନେ କୁଆଡ଼େ ଗଲେ? ସବୁବେଳେ ତ ଆମ ଆଗରୁ ସେମାନେ ଆସିକି ଡାଇନିଂ ଟେବୁଲରେ ଆମକୁ ଅପେକ୍ଷା କରନ୍ତି, ହେଲେ ଆଜି କାହିଁକି ସେମାନଙ୍କର ଏତେ ଡେରି? କ'ଣ ହେଇଛି ଅନ୍ତରା? ତୁ ମୋତେ କିଛି ଲୁଚଉନୁ ତ?
ନାଇଁ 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 ତ ମା। କ'ଣ ତତେ କ'ଣ ଲୁଚେଇବି ମୁଁ?
ରହ ପୂର୍ଣ୍ଣ, ପ୍ରିୟାଂଶୁ ଆଦ୍ୟା ଆସି ସାରନ୍ତୁ, ତାପରେ ଯାଇକି ମୁଁ ଖାଇବି। ସେମାନେ ନ ଆସିଲା ପର୍ଯ୍ୟନ୍ତ ମୁଁ ଖାଇବିନି। ପୂର୍ଣ୍ଣ, ତୁ ଗଲୁ ପ୍ରିୟାଂଶୁକୁ ଡାକି ଆଣିବୁ, ମୁଁ ଯାଉଛି ଆଦ୍ୟାକୁ ଡାକିକି ନେଇକି ଆସୁଛି। ତୁ ଆସିଗଲୁ, ଭଲ ହେଲା। ମୁଁ ଏବେ ପୂର୍ଣ୍ଣକୁ ପଠଉଥିଲି ତତେ ଡାକିବା ପାଇଁ। ଆଦ୍ୟା କୁଆଡ଼େ ଗଲା?
ମା, ତୁ ଅପା କଥା ଚିନ୍ତା କର, ତାକୁ ଆଜି ବ୍ରେକଫାଷ୍ଟ କରିବାକୁ ଇଚ୍ଛା ନାହିଁ। ଯେତେବେଳେ ତାର ଇଚ୍ଛା ହବ ସିଏ ଆସି ଖାଇଦେବନି।
କ'ଣ ହେଇଛି ପ୍ରିୟାଂଶୁ? ଆଦ୍ୟାର ଦେହ ଭଲ ନାହିଁ? ରହ, ମୁଁ ଯାଇକି ତାକୁ ଟିକେ ଦେଖି ଆସେ।
ନାଇଁ ମା, ଅପାର କିଛି ହେଇନି, ତା ଦେହ ବିଲକୁଲ ଠିକ ଅଛି। ତୁ ବସି ଖାଉନୁ, ଖା। ପୂର୍ଣ୍ଣ, ଠିଆ ହେଇଛୁ କ'ଣ? ଖାଇବା ବାଢ଼।
ହଁ। ମା, ମୋର ଗୋଟେ ହସ କଥା ମନେ ପଡ଼ିଲା, କହୁଛି। ଗୋଟେ ହାତୀ ଆଉ ଗୋଟେ ପିମ୍ପୁଡ଼ି ଭାରି ସାଙ୍ଗ। ସେଦିନ କୁଷ୍ଟି ନେଇକିରି ଯାଉଥିଲେ ବୁଲିବାକୁ। ହଠାତ୍ ଗୋଟାଏ ଟ୍ରକ୍ ଆଇଲା, ତାଙ୍କୁ ଧକ୍କା କରିଦେଲା। କେଡ଼େ ବଡ଼ ହାତୀଟା ସେ ଚକା ତଳେ ମରିଗଲା। ମା, ପିମ୍ପୁଡ଼ିର କିଛି ହେଇନଥିଲା, ଝାଜୁଡ଼ି ହେଇ ଚାଙ୍ଗା। ଆଉ କାହିଁ କହିଲ? ପିମ୍ପୁଡ଼ି ହେଲମେଟ ପିନ୍ଧିଥିଲା।
ଆଦ୍ୟା ଖାଇବାକୁ ଆସିଲାନି। ଏ ଘରେ ଏଇଟା ପ୍ରଥମ ଥର ଘଟିଲା। ଆରେ, ତମମାନେ ମୋତେ ସତ କହୁଛ ତ? ତାର କିଛି ଅସୁବିଧା ହେଇନି ତ?